ଗ୍ରାମାଞ୍ଚଳର ବିକାଶ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କରୁଛନ୍ତି ମାଳମାଳ ଯୋଜନା। ହେଲେ ସେସବୁ ଯୋଜନା ବାସ୍ତବରେ ଗ୍ରାମାଞ୍ଚଳରେ ପହଞ୍ଚୁଛି ନା ଦୂରରେ ଅଟକି ଯାଉଛି, ତାହା ଥୁଆମୂଳା ରାମପୁର ବ୍ଲକର ଅପହଞ୍ଚ ଇଲାକାର ଏହି ଜନନୀ ଯନ୍ତ୍ରଣା ଘଟଣା ବୟାନ କରୁଛି। ଆଦିବାସୀ ଅଧ୍ୟୁଷିତ ବଣ ପାହାଡ଼ ଘେରା ଥୁଆମୂଳା ରାମପୁର ବ୍ଲକର ଓଡ୍ରି ପଞ୍ଚାୟତର କୋକେଲପଦର ଗ୍ରାମର ଅର୍ଜୁନ ମାଝୀଙ୍କ ସ୍ତ୍ରୀ ଲକ୍ଷ୍ମୀ ମାଝୀଙ୍କୁ ପ୍ରସବ ବେଦନା ହୋଇଥିଲା। ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ଆସିଲା ସତ, ହେଲେ କୋକେଲପଦର ଗ୍ରାମକୁ ସବୁଦିନିଆ ରାସ୍ତା ନଥିବାରୁ ବଡ଼ ବଫେଲା ନିକଟରେ ଅଟକିଗଲା। ପରିବାର ଲୋକେ ଗର୍ଭବତୀ ଲକ୍ଷ୍ମୀକୁ ଏକ ଖଟିଆରେ ବହି ପ୍ରାୟ 3 କିଲୋମିଟର ଆଣିବା ପରେ ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଥିଲେ। ବାଟରେ ଅଡ୍ରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ମହିଳା ଜଣକ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ପରବର୍ତ୍ତୀ ସମୟରେ ଉଭୟ ମା ଓ ଶିଶୁଙ୍କୁ ଥୁଆମୂଳା ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଠିକ୍ ରହିଛି। ସ୍ୱାଧୀନତାର ଦଶନ୍ଧି ଦଶନ୍ଧି ପରେ ବି ଗ୍ରାମାଞ୍ଚଳକୁ ଭଲ ରାସ୍ତାଟିଏ ନାହିଁ। କେବେ ଏହି ଅପହଞ୍ଚ ଇଲାକାରବାସୀଙ୍କୁ ମିଳିବ ସବୁଦିନିଆ ଭଲ ରାସ୍ତା ଏବଂ କେବେ ସୁଧୁରିବ ଗମନାଗମନ ବ୍ୟବସ୍ଥା, ତାଙ୍କୁ ହିଁ ଅଞ୍ଚଳବାସୀଙ୍କ ଅପେକ୍ଷା।
ହଁ, ଏଇଟା କେନ୍ ଗାଁରୁ ଆସିଥିଲ ଭାଇ?
ଏଟା ଆମେ କୋକେଲପଦର ଠାରୁ ଆସୁଛୁ। ଆରେ ଆଜ୍ଞା, ଏଟା ଆମକେ ଦେଖ, ତିନଖାନ ଗାଁ ଏଟେ ଅଛି ଅଡ୍ରି ଜିପି। ଏଠି ରାଇଲ ଫାସ୍, କୋକେଲପଦର, ପାଇକପଦର, ବଡ଼ବାପଲା, ତିନଖାନ ଗାଁ ଅଛି। ଆମେ ଯେ ଝାଡ଼ା ବାନ୍ତି ହେଲେ ବି ଅବସ୍ଥା ଭୟ ନେଉଛୁ କି ଡେଲିଭରି ହେଲେ ଅବସ୍ଥା ଭୟ ନେଉଛୁ। କେତେ କେତେ ବେଲେ ଖୋଲା ଝୋଲାରେ ପଡ଼ି ବି ଯାଉଛୁ। ତାର ଠିକ ଠିକ ନା ନାଇଁ ଆଜ୍ଞା, ଆମକେ କିଛି ବି ସୁବିଧା ନାହିଁ, ରାସ୍ତାର ସୁବିଧା।
ହୁଁ, ଏଇଟା କେନ୍ ଜିପି? ଅଡ୍ରି ଜିପି?
ଅଡ୍ରି ଜିପି ଆଜ୍ଞା।
କେନ୍ କେନ୍ ଗାଁ ଲାଗୁଛି ଏଇଟା?
ଇଆଡ଼େ ଲାଗୁଛି ବଡ଼ ବାପଲା ଦେଇକରି ପାଇକପଦର, ପାଇକପଦର କୋକେଲପଦର, ରାଇଲ ଫାସ୍।
ଓହୋ।
ଆପଣଙ୍କୁ ସେ ପଟେ ନେବାର ସୁବିଧା ନାହିଁ କି?
ସେ ବାଟେ ନଦୀ ଅଛି ଆଜ୍ଞା, ଡଙ୍ଗା ବସିଲେ ତ ଯାଇ ହେବ। ସେ ବାଟ ବି ରାସ୍ତା ନାହିଁ। ଜଙ୍ଗଲ ପାହାଡ଼ ଅଛି ସେ ବାଟକେ।
ହଁ, ସେଠି ନଦୀ ଡଙ୍ଗାରେ ନେଉଛ?
ହଁ।
ଠିକ ଅଛି।
ଭାଇ, ତୁମର ନାଁ କାଇଁ ନା?
ଦେଖନୁ ମାଝି ଆଜ୍ଞା।
କେନ୍ ଗାଁରୁ ଆସୁଛ ଏଇଟା?
କୋକେଲପଦର ଠାରୁ ଆସିଛୁ।
ଓହୋ, ଏଇଟା ଏ ମା କାଣା ହେଇଛନ୍?
ଡେଲିଭରି ଅଛନ୍।
ହଁ, ଏଇଟା କେନ୍ ନେବ?
ଏଇଟା ବଡ଼ ବାପଲା ନେବୁ ଆଜ୍ଞା।
ବଡ଼ ବାପଲାରୁ ଆମ୍ବୁଲାନ୍ସ ନେବ?
ଆମ୍ବୁଲାନ୍ସ ନେବୁ।
ତ ଆମ୍ବୁଲାନ୍ସ ଗାଡ଼ି ଏଠି ସୁବିଧା କିଛି ନାହିଁ ନା?
କିଛି ନାହିଁ ନା।
ଓହୋ, ଏଇଟା ବଡ଼ ବାପଲାରୁ ଏଇଟା କେତେ ଖଣ୍ଡ ଗାଁ ଲାଗୁଛି ଇଆଡ଼େ?
ଏଇଟା ତିନି ଗାଁ ଲାଗବା ଆଜ୍ଞା।
ଓହୋ, କେନ୍ କେନ୍ ଗାଁ?
ଏଇଟା 1 ନମ୍ବର ହେଲା ପାଇକପଦର, 2 ନମ୍ବର କୋକେଲପଦର, ରାଇଲ ପାସ୍ ଅଛି।
ଓହୋ, ହଉ।
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।